ଓମ୍ ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ, ସାତସୁରେ ବନ୍ଧା ଏଇ ମଣିଷ ଜୀବନ। ଓମ୍କାର ଶବ୍ଦରୁ ହୁଏ ସୃଷ୍ଟିର ଉତ୍ପତ୍ତି, ସେ ଶବ୍ଦରେ ପୁଣି ସବୁରି ସମାଧି। ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବୋ ସର୍ବକାର୍ୟେଷୁ ସର୍ବଦା। ସୃଷ୍ଟିସ୍ଥିତି ବିନାଶନେ ଶକ୍ତିପ୍ରୀତି ସନାତନେ, ଗୁଣାଶ୍ରୟେ ଗୁଣାମୟେ ମା ଶାରଳା ନମସ୍ତୁତେ। ଜୟ ମା ଶାରଳା, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ପ୍ରଥମ ରଜନୀ ଶୁଭ ମୁହୂର୍ତ୍ତ। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ଭୁବନ ଯାତ୍ରା କମିଟି ସଭାପତି ତଥା ବରିଷ୍ଠ ଧରିତ୍ରୀ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ବିହାରୀ ସେଠୀ ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିପିନ ବିହାରୀ ସେଠୀ ଦୟାକରି ମଞ୍ଚକୁ ଆସନ୍ତୁ। ତତ୍ସହିତ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ନିମନ୍ତ୍ରଣ କରିବା ଆମ ସମସ୍ତଙ୍କର ଅତି ପ୍ରିୟ, ସୁଖ ଦୁଃଖର ସାଥୀ, ଆଜିର ମୁଖ୍ୟ ଅତିଥି ତଥା ଏହି ଅଞ୍ଚଳର ବରିଷ୍ଠ ନେତା, କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟଙ୍କ ମଞ୍ଚକୁ ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପୃଷ୍ଠପୋଷକ, ଆମ ଅନୁଷ୍ଠାନର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ। ନିବେଦନ କରିବି ଆଜିର ମଞ୍ଚସ୍ଥ ନାଟକର ନାଟ୍ୟକାର ଡକ୍ଟର ଶ୍ରୀଯୁକ୍ତ ସୁଧାଂଶୁ ନାୟକ ମହୋଦୟଙ୍କୁ। ତତ୍ସହିତ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଆ ସିନେମା ଜଗତର ବରିଷ୍ଠ କଳାକାର ତଥା ଆଜିର ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି ମହୋଦୟଙ୍କୁ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଯାତ୍ରା କମିଟିର ଉପଦେଷ୍ଟା ଇଞ୍ଜିନିୟର ଶକ୍ତି ପ୍ରସାଦ ସାହୁ ମହୋଦୟଙ୍କୁ। ବର୍ତ୍ତମାନ ସର୍ବପରିଶେଷରେ ମଞ୍ଚକୁ ସ୍ୱାଗତ କରିବା ଯାତ୍ରା ଜଗତର କୋହିନୂର ହୀରା, ଯାତ୍ରା ଜଗତର ପିତାମହ ଭୀଷ୍ମ, ଜଣେ ଅଲରାଉଣ୍ଡର, ଆଜି ମଧ୍ୟ ସେ ହାରି ନାହାନ୍ତି ବୟସ ପାଖରେ, ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା tiger, one and only ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦୈତାରୀ ନନା ଆଜିର ମଞ୍ଚକୁ। ବହୁତ ବହୁତ ଧନ୍ୟବାଦ। ନିବେଦନ କରିବି ଭୁବନ ଯାତ୍ରା କମିଟି ସଭାପତି ଶ୍ରୀଯୁକ୍ତ ବିପିନ ବାବୁ ମଞ୍ଚକୁ ସଞ୍ଚାଳନ କରିବେ। Sir, please.
ଧନ୍ୟବାଦ ଭାଇ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଭୁବନ ଯାତ୍ରା କମିଟି ପକ୍ଷରୁ ପ୍ରଥମେ ସମସ୍ତଙ୍କୁ କ୍ଷମା ମାଗୁଛି ଯେ କି ଏଇ ଯାତ୍ରା ବର୍ଷା କାରଣରୁ ବହୁତ ବିଳମ୍ବରେ ହେଇଛି। ତେଣୁ ଧନ୍ୟବାଦ ଦେବି, ଆମ ପାଖରେ ଅଛନ୍ତି ଆମର ଯୁବନେତା ତଥା ଭୁବନର ସଦାସର୍ବଦା ମଙ୍ଗଳ କାମନା କରୁଥିବା କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ ଆଜି ମୁଖ୍ୟ ଅତିଥି ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ପାଇଛେ ଆମ ଯାତ୍ରା ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ଯେ ସହାୟତା କରି ଏଇ ବର୍ଷାରେ ଯାତ୍ରାକୁ ଆମକୁ ସହଯୋଗ କରୁଛନ୍ତି ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ମହୋଦୟ। ସେଥିସହିତ ଓଡ଼ିଶାର ବରିଷ୍ଠ କଳାକାର ଶ୍ରୀଯୁକ୍ତ ଅଶ୍ରୁମୋଚନ ଭାଇ। ଆଜି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ନେଇ ଏଇ ଯେଉଁ ଯାତ୍ରା ପରିଚାଳନା ହେଉଛି, ଆପଣମାନେ ଯେତେ ବର୍ଷା ହେଲେ ମଧ୍ୟ ଅପେକ୍ଷା କରିଥିବାରୁ ଆମ ଭୁବନ ଯାତ୍ରା ପରିଚାଳନା କମିଟି ପକ୍ଷରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି, ଆପଣଙ୍କ ବିଳମ୍ବ ହେଲାଣି, ଆମ ସହିତ ଅଛନ୍ତି ଆମର ଏ ଯାତ୍ରା କମିଟିର ମାଲିକ ଆମର ବଡ଼ ଭାଇ ପାକୁ ଭାଇଙ୍କୁ ନିବେଦନ କରିବି, ସେ କିଛି ବକ୍ତବ୍ୟ ରଖିବେ ଭାଇ।
ଜୟ ଜଗନ୍ନାଥ। ଭୂମିଷ୍ଠ ପ୍ରଣାମ। ଆଜିର ମଞ୍ଚରେ ମୁଖ୍ୟ ଅତିଥି ଆମର ପ୍ରିୟ ନେତା କାମାକ୍ଷାନଗରର ଏମ୍ ଏଲ୍ ଶତ୍ରୁଘ୍ନ ଜେନା ଶତ୍ରୁ ଭାଇ ବୋଲି ଆମେ ବହୁତ ତାଙ୍କ ସହିତ ବହୁତ ପରିଚିତ, କାହିଁକିନା ବିଗତ 25 ବର୍ଷ ପୂର୍ବରୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ତାଙ୍କ ସହିତ ସମ୍ପର୍କ ଅଛି। ସେ ଆଜି ନେତା ନୁହନ୍ତି, ସେ ଆମର ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପାଖରେ ଅଛନ୍ତି ଆମର ଏ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହର ଯେ ଡାଇରେକ୍ଟର ଅଶ୍ରୁମୋଚନ ମହାନ୍ତି, ସିଏ ଅଛନ୍ତି। ଆମ ପାଖରେ ଆମର ନାଟ୍ୟ ପରିଚାଳକ ଦୈତାରୀ ପଣ୍ଡା ଅଛନ୍ତି। ମୋର ଶ୍ରଦ୍ଧେୟ ସାନ ଭାଇ ବିପିନ ବାବୁ ଅଛନ୍ତି। ଆମର ଯାତ୍ରା କମିଟିର ସମସ୍ତ ସଭ୍ୟମାନଙ୍କୁ ମୋର ସ୍ୱାଗତମ। ଯାହା ହଉ, ବହୁତ ଘାତ ପ୍ରତିଘାତ ଭିତରେ ଆଜି ଏ ମଞ୍ଚରେ ଆମେ ଯାତ୍ରା କରିପାରୁଛୁ। ବହୁତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆ ହେଉ ସବୁଥିରେ ବି ବହୁତ କଥା ଆଲୋଚନା ହେଇଥିଲା। ତାର ଆଜି ଅନ୍ତ ଘଟେଇ ଆଜି ଭୁବନ ପେଣ୍ଡାଲରେ ସତର ଭାଇଙ୍କ, ଯିଏକି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କର ଅବଦାନ ଅତ୍ୟୁକ୍ତି ହେବନି। ଆଜି ଯେଉଁ ଯାତ୍ରା ମଞ୍ଚରେ ଆମେ ଯାତ୍ରା କରୁଛନ୍ତି, ସେଥିପାଇଁ ଶତ୍ରୁଘ୍ନ ଜେନା, ଯାହାକି ଆମର MLA, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ କହିବି ଗୋଟେ ଜୋରଦାର କରତାଳି ଦେବେ। ତାପରେ ଆଜି ଆମର ନୂଆ ନାଟକ ଆଜି ପ୍ରଥମ ଥର ପାଇଁ ଆମେ ଭୁବନ ପେଣ୍ଡାଲରେ କରୁଛୁ। କିଛି ଭୁଲ ତ୍ରୁଟି ତ ନିଶ୍ଚିତ ରହିବ, କାହିଁକିନା ଆମେ ଏଇଟା ପ୍ରଥମ ପେଣ୍ଡାଲ। ଯଦି ଆର୍ଟିଷ୍ଟମାନଙ୍କ ତରଫରୁ କିଛି ଭୁଲ ତ୍ରୁଟି ଥାଏ, ସମସ୍ତ ଦର୍ଶକମାନଙ୍କୁ ତାଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଟିକେ କ୍ଷମା ଦେବେ। ଆଜି ପ୍ରଥମ ଦିନ, ତେଣୁ ସମସ୍ତଙ୍କୁ ଜୟ ଜଗନ୍ନାଥ ରହୁଛି, ଜୟ ହିନ୍ଦ।
ଧନ୍ୟବାଦ ଭାଇ। ଯାହା ହଉ, ଆପଣଙ୍କର ହୃଦୟସ୍ପର୍ଶୀ କଥା ଆମ ଅଞ୍ଚଳର କଳାପ୍ରେମୀମାନଙ୍କୁ ବହୁତ ଆକର୍ଷିତ କରିଛି। ମୁଁ ଏପରି ନିବେଦନ କରିବି, ଆମର ଏ ଯାତ୍ରା ତଥା ଭୁବନର ଓଡ଼ିଶାର ବହୁ ଲୋକପ୍ରିୟ, ଭୁବନର ପ୍ରତ୍ୟେକ ଘରେ ଘରେ ଓ ଯୁବକମାନଙ୍କ ସହିତ ମିଶନ୍ତି ସଦାସର୍ବଦା, ଏ ଯାତ୍ରାର ଖଳନାୟକ ଦୈତାରୀ ନନା, ସେ ଆମକୁ କିଛି ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ପ୍ରଣାମ ଜଣେଇବି ଆମ ବାବୁଙ୍କୁ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ସମ୍ମାନ ଜଣେଇବି ଆମର ବିଧାୟକ, ସମ୍ମାନ ଜଣେଇବି କମିଟିର ସମସ୍ତ ସଦସ୍ୟମାନଙ୍କୁ। ଏ ଭୁବନ ମାଟି ହେଉଛି କଳାର ମାଟି, ଯେଉଁଠି ଜନ୍ମ ନେଇଥିଲେ ସ୍ୱର୍ଗତ ପୀତାମ୍ବର ମିଶ୍ର, ତାଙ୍କର ନାଟକ ମୁଁ କରିଛି। ଯେଉଁଠି ଜନ୍ମ ନେଇଛନ୍ତି ବର୍ତ୍ତମାନର ଚର୍ଚ୍ଚିତ, ତାଙ୍କୁ ଆଉ ଉପାଧି ଦେଇହେବନି, ସେ ଆମର ଗୁରୁ ଶ୍ରୀଯୁକ୍ତ ଗୁରୁ ମିଶ୍ର। ଆଉ ଏଠି ଅଛନ୍ତି ଯିଏ ଆମର ଗୁରୁ ଅଶ୍ରୁ ମୋଚନ ମହାନ୍ତି, ଯିଏକି ଏ ନାଟକର ନିର୍ଦ୍ଦେଶନା ଦେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ଘାତ ପ୍ରତିଘାତ ସତ୍ତ୍ୱେ ଆଜି ଆମେ ନିଶ୍ଚୟ ନାଟକ କରିବୁ, ଆପଣମାନେ ଦେଖିବେ। ଭୁଲ ତ୍ରୁଟି ଦେଲେ କ୍ଷମା ଦେବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ନିବେଦନ କରିବି, ଆଜି ଯାତ୍ରାର ନିର୍ଦ୍ଦେଶକ ଜଣେ ଭଲ ଆର୍ଟିଷ୍ଟଙ୍କୁ ଆମେ ପାଇଛେ ଏ ମଞ୍ଚରେ। ଭୁବନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ବର୍ତ୍ତମାନ ଅଶ୍ରୁ ଭାଇ ଆମକୁ କିଛି ଉଦ୍ବୋଧନ ଦେବେ।
ଭୂମିଷ୍ଠ ପ୍ରଣାମ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତଙ୍କୁ, ମଞ୍ଚାସୀନ ମହାନ ବିଜ୍ଞମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମାଆର ପାଟି ଇଏ କୋଣାର୍କ ଗଣନାଟ୍ୟ, ମା ତାରିଣୀର ଆଶୀର୍ବାଦ ଝରି ପଡ଼ିଛି ଏହାରି ଉପରେ। ଆଜି ଯେଉଁଭଳି ଭାବରେ ଯାତ୍ରା ଏଠି ହେଉଛି, ଏ ଗୋଟେ ଜିଦିର କଥା। ଏଠି କଳାକାର କ'ଣ ଜଣେଇଦେଲେ ଆପଣମାନେ, ଆପଣମାନଙ୍କ ଭିତରେ କଳାର ପ୍ରତିଭା କେତେ ପର୍ଯ୍ୟନ୍ତ ବ୍ୟାପିଛି ସେଇଟା ଆଜି ପରିସ୍ଫୁଟ ହେଲା। ଏ ପ୍ରମାଣ କରିଦେଲେ ଯେ ହମ୍ କିସି ସେ କମ୍ ନାହିଁ, ଯେଉଁ କଥା ସେଇଟା ସବୁବେଳେ ଆପଣମାନଙ୍କ ପାଖରେ ଦେଖିବାକୁ ମିଳିଲା। ଭାରି ଭଲ ଲାଗିଲା ଯେ ଯାହା ହଉ ଆମ ଭିତରେ କଳା ତ ଅଛି, କିନ୍ତୁ ଏ କଳାକାରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆପଣମାନଙ୍କର ହାତତାଳି ଆଉ ଆପଣମାନଙ୍କ ସାମ୍ନାରେ ବସିଥିବା ମୁହଁ ଗୁଡ଼ିକୁ ଆମକୁ ଆହୁରି ଉତ୍ସାହିତ କରିବ। ଆଜି ତ ସମୟ ତ ହେଇଗଲାଣି, ଆମକୁ ତ ଯାତ୍ରାକୁ ଯିବାକୁ ପଡ଼ିବ। ଆମ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହର ସମସ୍ତ କଳାକାରମାନଙ୍କ ତରଫରୁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରିବି ଆଉ ଭିକ୍ଷା କରିବି ଯେ ଆପଣମାନେ ଆପଣମାନଙ୍କ ଗୁଣରେ କ୍ଷମା ଦେବେ। ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେଇ କ୍ଷମା ମାଗିବି, ଆପଣମାନେ ତାଙ୍କୁ କ୍ଷମା ଦେବେ। ବିଶେଷ କିଛି କହୁନାହିଁ, ଖାଲି ଆପଣମାନଙ୍କ ପାଖରୁ ଆଶୀର୍ବାଦ ମାଗିବି, ଆଜି ଏ ମଞ୍ଚ ସୁରୁଖୁରୁରେ ହେଇଯାଉ, ଏତିକି କେବଳ ପ୍ରାର୍ଥନା ଆପଣମାନଙ୍କ ପାଖରେ, ନିବେଦନ।
ଧନ୍ୟବାଦ ଅଶ୍ରୁ ଭାଇ। ଆଜି ବିଳମ୍ବ ହୋଇଗଲାଣି, ତଥାପି ମୁଁ ନିବେଦନ ରଖିବି, ଆଜି ଯେଉଁ ମହାନ ବ୍ୟକ୍ତିଙ୍କୁ ଆମେ ଏଠି ମୁଖ୍ୟ ଅତିଥି ଭାବେ ପାଇଛେ, ତାଙ୍କର ଭୁବନ ପ୍ରତି ଯେଉଁ ଭଲ ପାଇବା ସ୍ନେହ ସଦା ରହିଛି। ଭୁବନର ଇଏ କଳାର ମାଟି। ଆଜି ଭୁବନରେ କଳା ଯେଉଁ ଦିଗରେ ଆଗକୁ ଯାଇଛି, ଆମେ ପାଇଛେ ଓଡ଼ିଶା ଯାତ୍ରା ଜଗତର ଜଣେ ଶ୍ରେଷ୍ଠ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଏବଂ ଜ୍ଞାନରଞ୍ଜନ ସାହୁ, ତା ସହିତ କେତେକ ଯୁବ ପ୍ରତିଭା ଆମେ ପାଇଛେ, ଯେଉଁକି ବିଭିନ୍ନ ଯାତ୍ରା ଅନୁଷ୍ଠାନରେ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ବିଗତ ଦିନରେ ଯେଉଁ କଥା ଆଜ୍ଞା କହୁଥିଲେ, ସୋସିଆଲ ମିଡ଼ିଆରେ ବିଭିନ୍ନ ଜିନିଷ ଘୁରି ବୁଲିଥିଲା, ତାହା ସତ୍ୟ। କିନ୍ତୁ ବିଧାୟକ ସହଯୋଗ ଆଉ ଏଇ ଯେଉଁ ପଡ଼ିଆରେ ଯେଉଁ ହେଉଛି ଯେ ଡ୍ରାଇଭର ସଂଘ ଆମକୁ ସହଯୋଗ କରିନଥାନ୍ତା, ଯେଉଁ ପରିସ୍ଥିତିରେ ଆମେ ଥିଲୁ ଭୁବନରେ ଯାତ୍ରା କରିପାରିନଥାନ୍ତୁ। ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଡ୍ରାଇଭର ସଂଘମାନଙ୍କୁ। ଆଉ ଗୋଟିଏ କଥା ନିବେଦନ କରିବି, ବିଧାୟକ ଆମକୁ ସହଯୋଗ କରନ୍ତୁ, ଏ କଳାର ମାଟି ପାଇଁ ଗୋଟିଏ ଯାତ୍ରା ପଡ଼ିଆର ବ୍ୟବସ୍ଥା କରନ୍ତୁ। ନଚେତ୍ ଏଇ ପଡ଼ିଆର ଉନ୍ନତିକରଣ କରାଗଲେ ସଦାସର୍ବଦା ଭୁବନର ବିଭିନ୍ନ କାର୍ଯ୍ୟକ୍ରମ ଏଇଠି ହେଇପାରନ୍ତା, ଆମମାନେ ସମସ୍ତେ ଉପଭୋଗ କରନ୍ତେ। ଏଥିସହିତ ଆଜି ଯାହାଙ୍କ ସହଯୋଗରେ ଏଠି ଯାତ୍ରା ପରିବେଷଣ ହେଉଛି, ସାରା ଓଡ଼ିଶାରେ ସବୁଆଡ଼େ ଡିମ୍ ଡିମ୍ ବାଜିଲା ଯାତ୍ରା ଢେଙ୍କାନାଳ ଜିଲ୍ଲାରେ ବନ୍ଦ ରହିବ। ତଥାପି ମାଲିକଙ୍କ ସହଯୋଗରେ ଏଇ ଯାତ୍ରା ଆଜି ହେଇଛି, କିନ୍ତୁ ଆମେ ସେ ଯାତ୍ରା କମିଟି ସହିତ, ରାଜ୍ୟ ଜିଲ୍ଲା କମିଟି ସହିତ ଅଛୁ। ତେଣୁ ନିବେଦନ କରିବି, ସେ ଯେହେତୁ ଆମର ଓଡ଼ିଶାର ଯାତ୍ରା ମାଲିକ ସଂଘର ସଭାପତି, ଏଇ ଢେଙ୍କାନାଳ ଜିଲ୍ଲାର ଯେଉଁ ସମସ୍ୟା ଅଛି, ଯଦି ସେ ଟିକେ ସହଯୋଗ କରନ୍ତେ ଏବଂ ତାଙ୍କ ସହିତ ଆଲୋଚନା କରନ୍ତେ ମାଲିକମାନଙ୍କ ସହିତ, ଅନ୍ତତଃ ଯାତ୍ରାର ସମସ୍ୟା ନିଶ୍ଚିତ ସମାଧାନ ହୋଇପାରନ୍ତା। ଏତିକି କହି ରହୁଛି ଏବଂ ନିବେଦନ କରୁଛି, ଆଜିର ମୁଖ୍ୟ ଅତିଥି ନିଶ୍ଚିନ୍ତ ଆମମାନଙ୍କୁ ଏଠି କିଛି ଉଦ୍ବୋଧନ ଦେବେ। ୟାପରେ ଯାତ୍ରା ଆରମ୍ଭ କରିବା। ଯେଉଁ ବିଳମ୍ବ ହେଇଛି, ଯେଉଁ କାଦୁଅ ହେଇଛି, ଆପଣମାନଙ୍କୁ ଆଜି ଆମେ କ୍ଷମା ମାଗିବା ସହିତ ଆସନ୍ତାକାଲି ସବୁର ସମସ୍ୟା ସମାଧାନ ନିଶ୍ଚିନ୍ତ କରିବୁ। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦର୍ଶନ କରିବେ। ଜୟ ଜଗନ୍ନାଥ। ଆମର ବିଧାୟକ ମହୋଦୟଙ୍କୁ ନିବେଦନ କରୁଛି, ସେ ଉଦ୍ବୋଧନ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ବୀର ବାଜିରାଉତ ମାଟି ଭୁବନ, ଆଜି ଏଠି କୋଣାର୍କ ଗଣନାଟ୍ୟର ଶୁଭାରମ୍ଭ ହେଉଛି। ମୁଁ ଏଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି। ଆଜି ମଞ୍ଚ ଉପରେ ଆମ ସହିତ ଉପସ୍ଥିତ ଅଛନ୍ତି ମହାନ ଓଡ଼ିଶାର ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମହାନ କଳାକାର ଦୈତାରୀ ପଣ୍ଡା ଏବଂ ଏ ପାର୍ଟିର ମାଲିକ କହିଲେ ହେବ ଭାରତ ଭୂଷଣ ଦେବ ସାନ ଭାଇ ପାଖକୁ ଏବଂ ଉପସ୍ଥିତ ଏ ଯାତ୍ରାକୁ ଆୟୋଜନ କରୁଥିବା ସମସ୍ତ କର୍ମକର୍ତ୍ତା ସାନ ଭାଇ ବିପିନ ଏବଂ ଆଜି ଏଠି ଉପସ୍ଥିତ ଥିବା ମୋର ପ୍ରିୟ ଭୁବନ ଗ୍ରାମ ତଥା ଆଖପାଖରୁ ଆସିଥିବା ସମସ୍ତ ଦର୍ଶକ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ମୋର ମନେ ଅଛି, ବିଗତ ଦିନରେ ଏଇଭଳି ଏକ ପରିସ୍ଥିତି ହେଇଥିଲା। ଅନେକ ଦିନ ହେଇଗଲାଣି। ସେତେବେଳେ ବୋଧେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି ବୋଧେ। ସେତେବେଳେ ଏମିତି ପରିସ୍ଥିତି ହେଇଥିଲା, ଯାତ୍ରା କିଭଳି ନ ହୋଇପାରିବ, ଅନେକ ବାଧା ଆସିଥିଲା, କୌଣସି ପରମିସନ୍ ଆସିପାରିନଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ ସେତେବେଳେ କହିଥିଲି ପ୍ରଶାସନକୁ, କଲେକ୍ଟର, SP ସମସ୍ତଙ୍କୁ କହିଥିଲି, ଆପଣ ପରମିସନ୍ ଆସୁ ନ ଆସୁ, ନାଚ ଠିକ୍ 10ଟା ବେଳେ ହେବ। ସେ ମଧ୍ୟ ହେଇଥିଲା। ନରହରି ଭାଇ ମଧ୍ୟ ସେତେବେଳେ ବୋଧେ ଥିଲେ। ସାନ ଭାଇ ଯେଉଁଟା କହିଲେ ଘାତ ପ୍ରତିଘାତ, ବାସ୍ତବରେ ଏଇଭଳି ହେବା ଅନୁଚିତ। କଳାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କର ବଡ଼ ଆମର ସୌଭାଗ୍ୟ କଥା, ଆଜି ଶୁଭାରମ୍ଭ ଆମ ଭୁବନରେ ସେ ସ୍ଥିର କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା କଥା, ସହଯୋଗ କରିବା କଥା, କଳାକୁ ବିରୋଧ କରିବା କଥା ନୁହଁ। ଏବଂ ଏବେ ଯେଉଁ କହୁଛନ୍ତି ସବୁ ମୋବାଇଲରେ, ସେ ସବୁର ପରିସମାପ୍ତି ଘଟିଛି ଏବଂ ବିଳମ୍ବ ହେଲେ ମଧ୍ୟ ଆଜି ନାଟକ ଆରମ୍ଭ ହେବ। ଏବଂ ଏଇଭଳି ପରିସ୍ଥିତିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାତ୍ରା ପାର୍ଟିର ସମସ୍ତ ବନ୍ଧୁମାନଙ୍କୁ, ଆୟୋଜନ କରିଥିବା ସମସ୍ତ ବନ୍ଧୁମାନଙ୍କୁ, ବିଶେଷ ଭାବେ ଦର୍ଶକମାନଙ୍କୁ। ଏତେ ବିଳମ୍ବିତ ରାତି ହେଲେ ମଧ୍ୟ ଆପଣମାନେ ଧୈର୍ଯ୍ୟର ସହ ଏଠି ବସିଛନ୍ତି ଏବଂ ଆମେ ସମସ୍ତେ ଯେତେ ଦିନ ଚାଲିବ ତାକୁ ଆମେ କିଭଳି ଶୃଙ୍ଖଳା ଭାବରେ ସହଯୋଗ କରିବା। ନମସ୍କାର, ଭାରତ ମାତା କି ଜୟ।
ଧନ୍ୟବାଦ। ଆମେ କାର୍ଯ୍ୟକ୍ରମକୁ ଏଠି ୱାଇଣ୍ଡ ଅପ୍ କରୁଛୁ। ଆରମ୍ଭ କରିବା ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଆପଣମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିବ।